ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଇ ପହଞ୍ଚି ଯାଇଥିଲୁ ସିଙ୍ଗାପୁରରେ, ଯେଉଁଟା ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଦେଇଛନ୍ତି। ଏବେ ଆମେ ଯାଉଥିଲୁ ଆମ ହୋଟେଲକୁ। ଆଉ ସିଙ୍ଗାପୁରର ରୋଡ଼ ଚୁମେଶ୍ୱରୀ ଥିଲା। ଏତେ କ୍ଲିନ୍ ସିଟି, ଏତେ ବ୍ୟୁଟିଫୁଲ୍ ସିଟି, ଆପଣମାନେ ମିସ୍ କରିପାରିବେନି କୌଣସି ଗୋଟେ ସିଙ୍ଗଲ ସ୍ପଟ୍କୁ। ଆମେ ରହୁଥିଲୁ ଦ ବସ୍ ହୋଟେଲ ସିଙ୍ଗାପୁର, ଯେଉଁଟା ବହୁତ ହି ବଢ଼ିଆ ଲୋକେସନରେ ଥିଲା। ସବୁ ଜାଗା ବହୁତ ପାଖରେ ଥିଲା। ହୋଟେଲ ବି ବହୁତ ସୁନ୍ଦର ଥିଲା, ବହୁତ କ୍ଲାସ୍ ଥିଲା, ବଟ୍ ତାର ରୁମ୍ସ ଯାକ ବହୁତ ଛୋଟ ଥିଲା, ଯେଉଁଟା ମୁଁ ପରେ ଦେଖେଇବି। ଆମକୁ ବହୁତ ଭୋକ ହେଉଥିଲା, ତ ଫର୍ଷ୍ଟ ଯାଇକି ଆମେ ସେଠି ଲଞ୍ଚ କଲୁ, ଦେନ୍ ରୁମ୍କୁ ଗଲୁ। ରୁମ୍ସ ଟିକେ ଛୋଟ ଥିଲା, ବଟ୍ ନିଦ ବହୁତ ଭଲ ଆସିଲା। ଆମକୁ ଯିବାର ଥିଲା ତାପରେ ନାଇଟ୍ ସଫାରି, ସୋ ଆମେ ରେଡ଼ି ହେଇଗଲୁ, ଆମ ଗାଡ଼ି ଆସିଗଲା ଆଉ ଆମେ ବାହାରି ଗଲୁ for night safari.
Felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Show ଆମେ ପହଞ୍ଚିଗଲୁ ନାଇଟ୍ ସଫାରିରେ। ଆଉ ସେଠି ଆକ୍ଚୁଆଲି ଆପଣଙ୍କର ଜୁ ଅଛି, ଆକ୍ୱାରିୟମ୍ ଅଛି, ନାଇଟ୍ ସଫାରି ଅଛି। ତ ଆମ ପାଖରେ ଯେଉଁ ଟାଇମ୍ ଥିଲା, ସେଇ ଟାଇମ୍ରେ ଆମେ ଓନ୍ଲି ନାଇଟ୍ ସଫାରିର ହିଁ ବୁକିଂ ନେଲୁ। ଭିଡ଼ ବହୁତ ଭଲ ଥିଲା, ଜାଗାଟା ବହୁତ କ୍ଲାସି ହିଁ ଲାଗୁଥିଲା, ବହୁତ ଇଣ୍ଡିଆନ୍ ସେଠି ଥିଲେ। ସୋ ଭିତରକୁ ଗଲେ ହିଁ ଜଣାପଡ଼ିବ କି ଭିତରେ କ'ଣ ଅଛି। ବାହାରେ କିନ୍ତୁ ୱେଦର ବି ସନ୍ଧ୍ୟାବେଳେ ବହୁତ ଭଲ ଥିଲା ଆଉ ବହୁତ ମଜା ଲାଗୁଥିଲା। ତ ଚାଲନ୍ତୁ ଯିବା ନାଇଟ୍ ସଫାରି ଭିତରକୁ।
I see her rolling up, Uber black Cadillac, high heel boots, and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching me.
Show 6:30ରେ ଆମେ ନାଇଟ୍ ସଫାରି ଭିତରକୁ ଏଣ୍ଟ୍ରି ନେଇଥିଲୁ, ବଟ୍ 7 ଓ କ୍ଲକ୍ରେ ତାଙ୍କର ଫର୍ଷ୍ଟ ଗାଡ଼ି ନାଇଟ୍ ସଫାରି ପାଇଁ ବାହାରିବାର ଥିଲା। ତ ଆମ ପାଖରେ ସେ on an average half an hour ଥିଲା। ତ ସେଠି ବହୁତ ସାରା ସପ୍ସ ଥିଲା, ରେଷ୍ଟୁରାଣ୍ଟ ଥିଲା, କ୍ୟାଫେ ଥିଲା, ଯେଉଁଥିରେ ଆପଣ ଏକ୍ସପ୍ଲୋର୍ କରିପାରିବେ। ଆଉ ଯଦି ଛୋଟ ଛୁଆଙ୍କୁ ନେଇକି ଯାଇଛନ୍ତି, ଦେନ୍ ଆପଣଙ୍କ ପକେଟ୍ରୁ ତ ବହୁତ ହି ବଡ଼ ବାଜିବାର ଅଛି, because price ଥିଲା। ତାପରେ ସେଠି ଇମିଡ଼ିଏଟଲି ଫଟାକ ସେ ଟାଇମ୍ ହେଇଗଲା ଆଉ ସମସ୍ତେ ଲାଇନ୍ରେ ଦୌଡ଼ିବା ଷ୍ଟାର୍ଟ କରିଗଲେ। ତ ଆମେ ଟିକେ ପଛରେ ରହିଗଲୁ। ବହୁତ ବଢ଼ିଆ ଜିନିଷ ଥିଲା, କ୍ୟୁ ମେଣ୍ଟେନ୍ ହେଉଥିଲା ଆଉ ସେଠି ବସିବା ପାଇଁ ବହୁତ କ୍ୟୁଟ୍ ସ୍ପେସ୍ କରିଥିଲେ, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯିବା ନାଇଟ୍ ସଫାରିର ଭିତରକୁ। ଅଲମୋଷ୍ଟ ସେଇ 15-20 ମିନିଟ୍ସର ୱେଟିଂ ପରେ ଆମ ଲାଇନ୍ ଆସିଯାଇଥିଲା, ଆମେ ବସିଗଲୁ। ଆଉ ସେ ଜିନିଷଟା ବହୁତ ସୁନ୍ଦର ଥିଲା, because ଆପଣଙ୍କ ସନଡାଉନ୍ ହେଇଯାଇଥିଲା, ଜଷ୍ଟ ଅନ୍ଧାର ହେବା ଷ୍ଟାର୍ଟ ହେଇଥିଲା ଆଉ ଟୋଟାଲ୍ ଓପନ୍ରେ ସବୁ ଆନିମଲ୍ସ ଥିଲେ ଆଉ ଆପଣ ଗାଡ଼ିରେ ବସିକି ଏନ୍ଜୟ କରିପାରିବେ। ଅଡ଼ିଓ ଥିଲା, ଆପଣ ସବୁ ଜିନିଷ ଶୁଣିପାରିବେ, ଇଂଲିଶରେ ଥିଲା, ବହୁତ ଭଲ ଥିଲା। ଆଉ ସେଠି ଆମେ ଲାୟନ୍ସ ଦେଖିଛୁ, ସେଠି ଏଲିଫେଣ୍ଟ ଦେଖିଛୁ। ଯେହେତୁ ଲାଇଟ୍ସ ଟିକେ କମ୍ ଥିଲା, ଏତେ ଭଲରେ ସୁଟ୍ ହେଇପାରିନି, ବଟ୍ ଆପଣ ଏନ୍ଜୟ କରନ୍ତୁ କ'ଣ କ'ଣ ଆମେ ଦେଖିଛୁ।
Horns. Markhors are endangered due to relentless. Take a deep breath, everyone. A whiff of that musky scent is the really so remains a tantalizing mystery. We support conservation.
ତ ଗୋଟେ ହାଫ୍ ଆନ୍ ଆୱାର ଏକ୍ସାଇଟମେଣ୍ଟରେ ଭରପୁର ଗୋଟେ ନାଇଟ୍ ସଫାରି ଜର୍ଣ୍ଣି କରିକି ଆମେ ଆସିଯାଇଥିଲୁ। ଏଇଟା ମୋର ଫର୍ଷ୍ଟ ନାଇଟ୍ ସଫାରି ଥିଲା। ଏକ୍ସାଇଟିଂ ତ ଥିଲା, ବଟ୍ ଚଳିବ, ଏତେ ବି କିଛି ନଥିଲା, ଠିକ୍ଠାକ୍ ହିଁ ଥିଲା। ବହୁତ ସାରା ଆନିମଲ୍ସ ଆମ ଗାଡ଼ି ଆଗକୁ ଆସିଯାଇଥିଲେ, ସେଇଟା ଆମେ ବହୁତ ଏନ୍ଜୟ କରିଥିଲୁ। ପାଣ୍ଡାସ୍ ବହୁତ ସାରା ଥିଲେ, ବଟ୍ ମୁଁ ତାର ଭିଡ଼ିଓ ନେଇପାରିଲିନି। ତାପରେ ଆମେ ଆସିଗଲୁ ସେଇ କ୍ୟାଫେ ଏରିଆକୁ। କ୍ୟାଫେ ଏରିଆରେ କିଛି ବି ଭେଜ୍ ନଥିଲା, ସୋ ମୁଁ ଟଏଲେଟ୍ ଗଲି। ଟଏଲେଟ୍ ବହୁତ ହି ସୁନ୍ଦର ଥିଲା, ବହୁତ ହି କ୍ୟୁଟ୍ ଥିଲା।
ସେଠି ଆକ୍ଚୁଆଲି ଆପଣଙ୍କ ନାଇଟ୍ ସଫାରି ସହିତ ଆଉ ଗୋଟେ ଓପନ୍ ଷ୍ଟେଜ୍ରେ ସେଇ ନାଇଟ୍ ଆନିମଲ୍ସକୁ ନେଇକି ଗୋଟେ ଶୋ ହୁଏ, ଯେଉଁଟା 7 ଓ କ୍ଲକ୍ରେ ହୁଏ ଆଉ ଗୋଟେ 8:30ରେ ହୁଏ। ଯେହେତୁ ଆମେ 7 ଓ କ୍ଲକ୍ରେ ପଳେଇଥିଲୁ ଫର୍ ନାଇଟ୍ ସଫାରି, ସୋ 8:30ର ଶୋକୁ ଆମେ ଆସିକି ଜଏନ୍ କଲୁ, ଯେଉଁ ଶୋଟା ଗୋଟେ ବହୁତ ବଢ଼ିଆ ଓପନ୍ ଷ୍ଟେଜ୍ରେ ହେବାକୁ ଥିଲା। ସୋ ଚାଲନ୍ତୁ ଦେଖିବା ସେଠି କ'ଣ ହେଲା।
I see her rolling up, Uber black Cadillac, high heel boots, and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching.
Okay, show ମୁଁ ତ ପୁରା ସୁଟ୍ କରିନି। ସେ ଯାହା ବି ସେଠି କରୁଥିଲେ, ବହୁତ ହିଁ ବୋରିଂ ଥିଲା, ବହୁତ ହିଁ ବକବାସ ଥିଲା। ମୁଁ ତ ୱେଟ୍ କରିଥିଲି କିଛି ଗୋଟେ ବଡ଼ ଆନିମାଲ୍ ଆସିବ, ବଟ୍ କେହି ବି ଆସିଲେନି। ସେଇ ବିଲେଇ, ଗୁଣ୍ଡୁଚି ମୂଷା, ଏଇ କ୍ୟାଟେଗୋରୀର ହିଁ ସବୁ ଆସିଲେ। ଏତେ ବି କିଛି ଭଲ ଲାଗିଲାନି, ଠିକ୍ଠାକ୍ ହିଁ ଥିଲା। ସୋ ମୁଁ ଗୋଟେ ସଜେସନ୍ ଦେବି, ଯଦି ଆପଣମାନେ ଆସୁଛନ୍ତି ନାଇଟ୍ ସଫାରିରେ, ଫର୍ଷ୍ଟ ଆପଣ ଏଇ ଶୋଟା ଦେଖିଦେବେ ଆଉ ତାପରେ ଯଦି ଆପଣ ନାଇଟ୍ ସଫାରିକୁ ଯିବେ, ତାହେଲେ ମେ ବି ରାତିରେ ଆପଣ ଆଉ ଟିକେ ତାକୁ ଏନ୍ଜୟ କରିପାରିବେ ଆଉ ଆପଣଙ୍କ ଟୋଟାଲ୍ ଟୁର୍ଟା ବହୁତ ସର୍ଟରେ ହେଇଯିବ, because ଆମ ପାଖେ ହାଫ୍ ଆନ୍ ଆୱାର ଥିଲା, ଯେଉଁଟା ଆମେ କିଛି ବି କରିନୁ, ଆମେ ଖାଲି ସେଠି ୱେଟ୍ ହିଁ କରିଥିଲୁ। ସୋ ଏଇ ଯେତେବେଳେ ସରିବାକୁ ଥିଲା, ଆମେ ତା ଆଗରୁ ହିଁ ରେଡ଼ି ଥିଲୁ ଯିବା ପାଇଁ, ବଟ୍ ଯେହେତୁ ଗେଟ୍ସ ଓପନ୍ ନଥିଲା, ତ ସରିଲା ପରେ ଆମେ ଖୁସିରେ ବାହାରକୁ ଆସିଲୁ। ମୁଁ ସେ ଶୋକୁ ବିଲକୁଲ ବି ଏନ୍ଜୟ କଲିନି, because ସେମାନେ କିଛି ତ ଆଟ୍ରାକ୍ଟିଭ୍ କରିବା କଥା, ଯେଉଁଟା କିଛି ବି ନଥିଲା। ସୋ ନେକ୍ସଟ ଆମ କ୍ୟାବ୍ ଆସିଯାଇଥିଲା, ଆମେ ଆସିଗଲୁ। ଆମେ ଡିରେକ୍ଟଲି ଗଲୁ ଆମ ଡିନର ପାଇଁ। ସୋ ସିଙ୍ଗାପୁରର ଫେମସ୍ ଲିଟିଲ୍ ଇଣ୍ଡିଆ ଆମ ହୋଟେଲଠୁ ଜଷ୍ଟ 10 ମିନିଟ୍ସର ୱାକ୍ରେ ଥିଲା। ତ ସେଠୁ ଆମେ ଡାଇରେକ୍ଟଲି ଆସିକି ଡିନର କରିକି ଆମ ହୋଟେଲକୁ ରିଟର୍ନ ଆସିଲୁ। ଆଉ ସେ ଫୁଡ଼୍ ରିଲେଟେଡ଼ ମୁଁ ଆଉ ଗୋଟେ ଭ୍ଲଗ୍ ନେଇକି ଆସିବି। ଆମେ ବହୁତ ଟାୟାର୍ଡ଼ ଥିଲୁ, ସୋ ହୋଟେଲକୁ ପଳେଇଲୁ। ସୋ ନେକ୍ସଟ ଆମେ କ'ଣ କଲୁ, ନେକ୍ସଟ ଭ୍ଲଗ୍ରେ ଦେଖିବେ। ରହିଲି, ସବସ୍କ୍ରାଇବ୍ ନିହାତି କରିକି ଯିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।